ହ୍ୟାଲୋ ପିଲାମାନେ, ଆଜି ସପ୍ତମ ଶ୍ରେଣୀ ପିଲାଙ୍କର ଇଂରାଜୀ ପ୍ରଥମ ବିଷୟ ଅଛି। ପ୍ରଥମ ଗୋଟେ ପୋଏମ୍ ଅଛି, ରନ୍ ରନ୍ ରନ୍। ସେଟା ଅଛି ରନ୍ ରନ୍ ରନ୍। ଠିକ୍ ଅଛି। ରନ୍ ମାନେ କ'ଣ? ଦୌଡ଼ିବା। ଦୌଡ଼ ଦୌଡ଼ ଦୌଡ଼। ଠିକ୍ ଅଛି। ଦେଖିବା, କବି ଅଛନ୍ତି ତାର ମେରି ଡଣ୍ଟ। ମେରି ଡଣ୍ଟ। ରନ୍ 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 କାହିଁକି କହିଛନ୍ତି କବି, ଦେଖିବା। ତାହେଲେ ଦେଖିବା, ସେ ପ୍ରଥମେ କହୁଛି, "Look at the title of the poem and guess who runs." ତାହେଲେ ଟାଇଟେଲରେ କ'ଣ କହିଛି? Run run run. ତାହେଲେ କିଏ ଦୌଡ଼ୁଛି ଗେସ୍ କରିବାକୁ କହିଛି। ଅନୁମାନ କରିବା ଆମେ କିଏ ଦୌଡ଼ୁଛି। ତମେମାନେ କୁହ, କିଏ ଦୌଡ଼ୁଛି? ପିଲାଟି ଦୌଡ଼ୁଛି। ଏଠି ପିଲାଟି ଦୌଡ଼ୁଛି ଚିତ୍ରରେ ଦେଇଛି। ତାହେଲେ ଚିନ୍ତା କରିକି କୁହ, Why does he run? କାହିଁକି ସେ ଦୌଡ଼ୁଛି? ତାପରେ ପ୍ରଶ୍ନ ଅଛି, Where does he run? କୁଆଡ଼େ ସେ ଦୌଡ଼ୁଛି? Does he run out of her home own interest? ନିଜ ଇଚ୍ଛାରେ ଦୌଡ଼ୁଛୁ କି? Does he get pleasure out of running? ସେ ଦୌଡ଼ିକି ଆନନ୍ଦ ପାଉଛି କି? ଏଇସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମେ ଏଇ ରାଇମ୍ଟିକୁ ପଢ଼ିବା। ଦେଖିବା, ଏଇ ଚିତ୍ରରେ ଆମେ ଦେଖିପାରୁଛନ୍ତି। Look at the picture. ଦେଖ, ଏ ଚିତ୍ରରେ କ'ଣ ଦେଖୁଛନ୍ତି ନା ଗୋଟେ ପିଲା ପାହାଡ଼ରୁ ତଳକୁ ଦୌଡ଼ୁଛି। ଗଛ ଅଛି, ପାହାଡ଼ ଅଛି, ସେ ତଳ ଆଡ଼କୁ ଦୌଡ଼ୁଛି। ତାହେଲେ ତମେ କେବେ ଏଇଭଳିଆ ତଳ ଆଡ଼କୁ ଦୌଡ଼ିଛ କି? ବହୁତ ମଜା ଲାଗେ ନା କି? ଠିକ୍ ଅଛି, ପଢ଼ିବା ଆମେ। ପ୍ରଥମ ଷ୍ଟାଞ୍ଜା କ'ଣ କହୁଛି? Away from the city and into the sun, out of the country, run, run, run. ଆଉ ଥରେ ମୋ ସହିତ, Away from the city and into the sun, out of the country, run, run, run. ତାହେଲେ ଦେଖିବା ତା ମାନେ କ'ଣ? ଆୱେ, ଆୱେ ମାନେ ଦୂରକୁ, ଆୱେ ମାନେ ଦୂରକୁ, ଆୱେ ମାନେ ଦୂରକୁ। ଠିକ୍ ଅଛି। ଫ୍ରମ୍ the city, city ହେଲା ସହର, ସିଟି ହେଲା ସହର। ତାହେଲେ away from the city, from ମାନେ ଠାରୁ, ତାହେଲେ ସିଟିର ଠାରୁ, ସହର ଠାରୁ, ସହର ଠାରୁ ଦୂରକୁ ପ୍ରଥମ ଧାଡ଼ିର ମାନେ। ଦ୍ୱିତୀୟ ଧାଡ଼ି କ'ଣ କହୁଛି? And into the sun. And ମାନେ ଏବଂ, ଇଣ୍ଟୁ ଦ ସନ୍ ଖରାରେ, ଇଣ୍ଟୁ ଦ ସନ୍ ହେଲା ଖରାରେ, ଖରାରେ। ତାହେଲେ ଆଣ୍ଡ ଇଣ୍ଟୁ ଦ ସନ୍, ଏବଂ ଖରାରେ ଦୌଡ଼ିବା। ଠିକ୍ ଅଛି। Out of the country, out ମାନେ ବାହାରେ, ଆଉଟ୍ ମାନେ ବାହାରେ, ଅଫ୍ the country, country ମାନେ ଦେଶ, ଦେଶ, କିନ୍ତୁ ଏଠି ଦେଶ ହେବନି, ଗାଁ। କଣ୍ଟ୍ରି ସାଇଡ଼୍ ହେଲା ଗାଁ, ଗ୍ରାମାଞ୍ଚଳ ବା ଗାଁ ବି କଣ୍ଟ୍ରି ହୁଏ। ଠିକ୍ ଅଛି। ଏଠି ହେବ କଣ୍ଟ୍ରି ସାଇଡ଼୍ ମାନେ ଗ୍ରାମାଞ୍ଚଳର ବାହାରେ, ତୁମ ଗାଁରୁ ବାହାରକୁ ହେଲା। ରନ୍ ରନ୍ ରନ୍, ଦୌଡ଼ ଦୌଡ଼ ଦୌଡ଼। ତାହେଲେ ତୁମେ ସବୁ ଦୌଡ଼ିବା ଦରକାର। ଠିକ୍ ଅଛି, ଦେଖି ଚାହିଁ କିନ୍ତୁ। Run in the raindrops. କବି କ'ଣ କହୁଛନ୍ତି ପୁଣି? ଦୌଡ଼ କେଉଁଥିରେ? ରେନ୍ଡ୍ରପ୍, ରେନ୍ଡ୍ରପ୍, ରେନ୍ଡ୍ରପ୍ ମାନେ କ'ଣ? ବର୍ଷାରେ, ବର୍ଷା ବିନ୍ଦୁ, ରେନ୍ଡ୍ରପ୍। ତାହେଲେ ବର୍ଷା ବିନ୍ଦୁରେ ଦୌଡ଼ ବା ବର୍ଷା ଯେତେବେଳେ ହେଉଛି ଝିପ୍ ଝିପ୍ ଦୌଡ଼। Run beneath the trees. Beneath, beneath ମାନେ ତଳେ, ବିନିଥ୍ ମାନେ ତଳେ। ତାହେଲେ ଗଛ ତଳେ ଦୌଡ଼, ରନ୍ ବିନିଥ୍ ଦ ଟ୍ରିଜ୍। ଠିକ୍ ଅଛି। Run little races.
ରେସେସ୍ ମାନେ ଅଳ୍ପ ଅଳ୍ପ ଦୌଡ଼ିବା ଯେଉଁ, ଲିଟିଲ୍ ରେସେସ୍, ଛୋଟ ଛୋଟ ଦୌଡ଼। ତାହେଲେ ଅଳ୍ପ ଅଳ୍ପ ଦୌଡ଼ିବା। ଆଉ କ'ଣ? With each little breeze. Little ମାନେ ଅଳ୍ପ, ମାନେ ଧୀର। ଏଠି ଧୀର ହେବ, ଲିଟିଲ୍ ବି ଧୀର ହେବ। ବ୍ରିଜ୍, ବ୍ରିଜ୍ ମାନେ ପବନ, ଧୀର ପବନ, ଲିଟିଲ୍ ବ୍ରିଜ୍। ତାହେଲେ ଧୀରେ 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 ଧୀର ପବନରେ ଆମେ ଦୌଡ଼ିବା, କବିଙ୍କ ଅର୍ଥ ଏଇଆ। ଠିକ୍ ଅଛି। ଦ୍ୱିତୀୟ ଷ୍ଟାଞ୍ଜା ଏଇଟା କହୁଛି। ତୃତୀୟ ଷ୍ଟାଞ୍ଜା କହୁଛି, Run down the hill side, run up the lane, run through the meadow, then run back again. ଆଉ ଥରେ, Run down the hill side, run up the lane, run through the meadow, then run back again. ଦେଖିବେ ତା ଅର୍ଥ। Run down the hill side, hill side ମାନେ ପାହାଡ଼ ପାଖ। ପାହାଡ଼ ପାଖ ଦେଖେଇଛି ସେ ଯେଉଁ ଚିତ୍ରରେ, ପାହାଡ଼ ପାଖ। ଠିକ ଅଛି, ଚିତ୍ର ଦେଖିଛି ପାହାଡ଼ ପାଖ। Run up the lane, lane ମାନେ ଗଳି ରାସ୍ତା। ତାହେଲେ ଗଳି ରାସ୍ତାରେ ବି ଦୌଡ଼। ଲେନ୍ ହେଲା ଗଳି ରାସ୍ତା। ଠିକ ଅଛି। Run through the meadow, then run back again. ଏଠି ଅଛି ମିଡୋ, ଗୋଟେ ୱାର୍ଡ଼ ଅଛି, ଦେଖିବା। ମିଡୋ, ମିଡୋ ହେଲା ଖୋଲା ପଡ଼ିଆ। ଖୋଲା ପଡ଼ିଆ, ମିଡୋ ହେଲା ଖୋଲା ପଡ଼ିଆ। ଠିକ ଅଛି। ରନ୍ ଥ୍ରୁ ଦ ମିଡୋ, ଖୋଲା ପଡ଼ିଆ। ଥ୍ରୁ ମାନେ ମଧ୍ୟରେ, ମଧ୍ୟରେ। ତାହେଲେ ଖୋଲା ପଡ଼ିଆ ମଧ୍ୟରେ ଦୌଡ଼, ଖୋଲା ପଡ଼ିଆ ମଧ୍ୟରେ ଦୌଡ଼। Then run back again. Run back, run back ମାନେ ପୁଣି ପଛକୁ ଦୌଡ଼ିକି ଆସ, ଫେରିକି ଆସ। ଏଗେନ୍ ମାନେ ପୁଣି ଥରେ, ଏଗେନ୍ ମାନେ ପୁଣି ଥରେ। ସବୁ ଶବ୍ଦର ମାନେ ସବୁ ଖାତାରେ ଲେଖିଦେଇ ପ୍ରାକ୍ଟିସ୍ କରିବ। ଓକେ, ଲାଷ୍ଟ ଷ୍ଟାଞ୍ଜା କ'ଣ କହୁଛି? Run and be merry all through the day, run to the country away away. ଠିକ୍ ଅଛି। ରନ୍ ଆଣ୍ଡ ବି ମେରି, ଦୌଡ଼ ଏବଂ ଖୁସି ହୁଅ। Be merry, be happy. Merry ମାନେ, ମେରି ମାନେ ଖୁସି ହେବା, ଖୁସି ହେବା। ବି ମେରି, ଖୁସି ହେବା। ତାହେଲେ ରନ୍ ଆଣ୍ଡ ବି ମେରି, ଖୁସି ହୁଅ। All through the day, all through the day ମାନେ ଦିନ ସାରା, ଦିନ ସାରା, ଦିନ ସାରା ଦୌଡ଼ ଆଉ ଖୁସି ହୁଏ। ତାପରେ କହୁଛି run to the country away away. Run out of the country ସେଠି ଉପରେ ହେଇଥିଲା, ବାହାରକୁ, ଗାଁର ବାହାରକୁ। ପୁଣି ଏଠି ଫେରିବା। ରନ୍ ଟୁ the country, ଗାଁ ଆଡ଼କୁ ହେଲା, ଦୂରରୁ ଦୂରରୁ ଗାଁ ଆଡ଼କୁ ଫେରିବା। ଠିକ୍ ଅଛି। ଏଇଟା ମେରି ଡଣ୍ଟ ଲେଖିଛନ୍ତି। ତାହେଲେ ଆମେ ମନେ ରଖିବା ଆଉ ମୁଖସ୍ଥ କରିବା ଓ ଆକ୍ସନ୍ ବି କରିକି ସେଇଟା ଦେଖାଇ ପାରିବା। ୱାର୍ଡ଼ ଗୁଡ଼ାକୁ ନିଶ୍ଚିତ ମନେ ରଖିବା। ଠିକ୍ ଅଛି, thank you.